ବିସିସିଆଇର ପ୍ରତାରଣା। ସାଉଥ ଆଫ୍ରିକା ସିରିଜରୁ କଲା ବିଦା। ରହିଛି ଏହି ବଡ଼ କାରଣ। ମହମ୍ମଦ ସାମି, ଏହି ନାଁଟି କାଫି ଖେଳାଳିଙ୍କୁ ଜାଣିବାକୁ। କାରଣ ଦିନିକିଆ ବିଶ୍ୱକପ୍ 2023ରେ ସାମି ଯେଉଁ ଜଲୱା ଦେଖାଇଥିଲେ, ତାହା ତାଙ୍କ ନାଁକୁ କରିଦେଇଛି ଫେମସ୍। ହୁଏତ କେହି ସହଜରେ ଏହି ନାଁଟିକୁ ଭୁଲିପାରିବେ ନାହିଁ। ଗଜବ ଖେଳ ଦେଖାଇ ଭାରତୀୟ ଟିମ୍ ପାଇଁ ବିଜୟ ଆଣିଥିଲେ ଏହି ବୋଲର ଜଣକ। ଯଦିଓ ଫାଇନାଲ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଆରମ୍ଭରୁ ସେମି ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଏମିତିରେ ଆମେ ଯଦି ସାମିଙ୍କ କଥା କହିବା, ତେବେ ତାଙ୍କୁ ପ୍ରାରମ୍ଭିକ ଚାରୋଟି ମ୍ୟାଚ୍ରେ କରାଯାଇନଥିଲା ସାମିଲ। ଆଉ ବାକି ମ୍ୟାଚ୍ରେ ମଇଦାନରେ ଥିଲେ ସାମି। ନିଜ ପ୍ରଦର୍ଶନରେ ବ୍ୟାକ୍ ଟୁ ବ୍ୟାକ୍ କ୍ରୀଡ଼ାପ୍ରେମୀକୁ କରିଥିଲେ ଏଣ୍ଟରଟେନ୍। ପଡ଼ିଆରେ ଖାଲି ଶୁଭୁଥିଲା ସାମି ଆଉ ସାମି। ବଢ଼ିଯାଇଥିଲେ ସାମିଙ୍କର ଫ୍ୟାନ୍ସ ଫଲୋଅର। ହେଲେ ଏବେ ସାମିଙ୍କ ଫ୍ୟାନ୍ସଙ୍କୁ ହୁଏତ ଝଟକା ଲାଗିପାରେ, କାରଣ ଦକ୍ଷିଣ ଆଫ୍ରିକା ଗସ୍ତ ବେଳେ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ରେ ସାମିଲ କରାଯାଇନି ଏହି ଖେଳାଳିଙ୍କୁ। ରୋହିତ ଶର୍ମାଙ୍କ କପ୍ତାନୀ ବିଶିଷ୍ଟ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ 16 ସଦସ୍ୟ ବିଶିଷ୍ଟ ଟିମ୍ରେ ନାମିତ ହେବା ପରିବର୍ତ୍ତେ ପ୍ରୋଟିଆସ୍ ବିପକ୍ଷରେ ଟେଷ୍ଟ ସିରିଜ୍ରେ ସାମି ଖେଳିବା ଏବେ ଦ୍ୱନ୍ଦ୍ୱ ଭିତରେ। ଭାରତୀୟ ଟିମ୍ ପାଇଁ ଟି-20 ସିରିଜ୍ ଏବଂ ଟେଷ୍ଟ ସିରିଜ୍ର ମହତ୍ତ୍ୱ ଡବ୍ଲ୍ୟୁଟିସି ଏବଂ ଆଇସିସି ଟି-20 ବିଶ୍ୱକପ୍ ପାଇଁ ଅତି ଖାସ୍ ବୋଲି କୁହାଯାଇପାରେ। ଆପଣଙ୍କୁ ଆମେ ଜଣାଇ ରଖିବୁ କି ଭାରତୀୟ ଟିମ୍ 10 ଡିସେମ୍ବରରୁ ହେବାକୁ ଥିବା ସମସ୍ତ ଫର୍ମାଟ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ, ଯେଉଁଠି ଭାରତୀୟ ଟିମ୍କୁ ଦୁଇଟି ଟେଷ୍ଟ ସିରିଜ୍ ପୂର୍ବରୁ ତିନୋଟି ଟି-20 ଇଣ୍ଟରନ୍ୟାସନାଲ ଏବଂ ଦିନିକିଆ ମ୍ୟାଚ୍ ଖେଳିବାର ଅଛି। ଏଠି ଭାରତକୁ ଦକ୍ଷିଣ ଆଫ୍ରିକା ମାଟିରେ ଟ୍ରଫି ଜିତିବାର ସୁଯୋଗ ମିଳିବ। ଇତିହାସରେ ଏହା ପ୍ରଥମ ଥର ଏବଂ ଏହା 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟିମ୍ର ଅଂଶ ମଧ୍ୟ। ସାମିଙ୍କୁ ଦିନିକିଆ ଏବଂ ଟି-20 ଟିମ୍ରେ ଚୟନ କରାଯାଇ ନାହିଁ, ଯେତେବେଳେ କି ଟେଷ୍ଟ ଟିମ୍ରେ ମଧ୍ୟ ତାଙ୍କ ନାଁରେ ଅଛି ଷ୍ଟାର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖୁଲାସା କରିଛି କି ଷ୍ଟାର ପେସରଙ୍କ ଉପଲବ୍ଧତା ତାଙ୍କର ଫିଟନେସ୍ ଉପରେ ନିର୍ଭରଶୀଳ। ବିସିସିଆଇ ଏକ ବୟାନରେ କହିଛି କି ମହମ୍ମଦ ସାମି ବର୍ତ୍ତମାନ ଚିକିତ୍ସା ଉପଚାର ଦେଇ ଗତି କରୁଛନ୍ତି। ତାଙ୍କର ଉପସ୍ଥିତି ଫିଟନେସ୍ ଉପରେ ନିର୍ଭର କରୁଛି। ନିକଟରେ ହୋଇଥିବା ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଖେଳାଯାଇଥିବା ପ୍ରଥମ ଚାରୋଟି ମ୍ୟାଚ୍ ନ ଖେଳି ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ବନିଥିଲେ ମହମ୍ମଦ ସାମି। ଏହାପରେ ଜବରଦସ୍ତ ଫର୍ମରେ ରହିଛନ୍ତି ଏହି ଷ୍ଟାର ବୋଲର ଜଣକ। ସାମି କେବଳ ସାତଟି ମ୍ୟାଚ୍ରେ ନେଇଛନ୍ତି 24 ୱିକେଟ୍। ତେବେ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଗସ୍ତରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ରେ ସାମି ସାମିଲ ନ ହେବା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.